ପିଲାମାନେ, ଆଜିକାର ଅଧ୍ୟାୟରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆମେ ଆଗରୁ ପଢ଼ିଥିଲେ ପୂର୍ଣ୍ଣ ସଂଖ୍ୟାରେ ଗୁଣନ କ୍ରିୟା। ଆଜି ଆମେ ଆଲୋଚନା କରିବା ପୂର୍ଣ୍ଣ ସଂଖ୍ୟାରେ ଗୁଣନ କ୍ରିୟାର ଧର୍ମ। ତେବେ ପ୍ରଥମ ଧର୍ମ ହେଉଛି ସମବୃତ୍ତି ନିୟମ। ଏହା ପୂର୍ବରୁ ଆମେ ଯୋଗ କ୍ରିୟାରେ ମଧ୍ୟ ଏହି ନିୟମ ଆଲୋଚନା କରିଥିଲେ, ତେଣୁ ମନେ ଥିବ। ସାମାନ୍ୟ ଟିକେ ଟିକେ ଅଲଗା ଅଛି। ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଇଣ୍ଟୁ ବି ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ। ଏଇଟା ହେଉଛି ସମବୃତ୍ତି ନିୟମ। ଏବେ ଆମେ ଉଦାହରଣ ଦ୍ୱାରା ପରୀକ୍ଷା କରିବା ବାସ୍ତବରେ ହେଉଛି କି ନାହିଁ। ଆମେ ଏଇ ଜାଗାରେ ଏର ମୂଲ୍ୟ -5 ଓ ବିର ମୂଲ୍ୟ 13 ନେଇଛନ୍ତି, ଯେଉଁ ଦୁଇଟିକି ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ଏବେ ଏ ଇଣ୍ଟୁ ବି ଆମେ ନିର୍ଣ୍ଣୟ କରିବା। ଏ ଇଣ୍ଟୁ ବି, ଏ ବଦଳରେ ଲେଖିଲେ -5, ବି ବଦଳରେ ଲେଖିଲେ 13। ଆମେ ଗୁଣନ କଲେ, ଗୁଣନ ଆଗରୁ ଶିଖିଛେ, ଋଣାତ୍ମକ ଗୁଣନ ଧନାତ୍ମକ ସମାନ ଋଣାତ୍ମକ, ତେଣୁ -65, ଯାହାକି ଏକ ପୂର୍ଣ୍ଣ ସଂଖ୍ୟା। ତେଣୁ ଏଇ ନିୟମକୁ ଏଇଟା ସିଦ୍ଧ କଲା। ଏବେ ପରବର୍ତ୍ତୀ ନିୟମ ଦେଖିବା, କ୍ରମ ବିନିମୟ ନିୟମ। ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଇଣ୍ଟୁ ବି ସମାନ ବି ଇଣ୍ଟୁ ଏ ହେବ, ଅର୍ଥାତ୍ କ୍ରମ ବଦଳାଇ ଗୁଣନ କଲେ ମଧ୍ୟ ଗୁଣଫଳ ସମାନ ହୁଏ। ଏହାକୁ କୁହାଯାଏ କ୍ରମ ବିନିମୟ ନିୟମ। କ୍ରମର ଅଦଲ ବଦଲ କରି ଆମେ କ୍ରିୟାଟାକୁ କରିବାକୁ କ୍ରମ ବିନିମୟ ନିୟମ କୁହାଯାଏ। ଆମେ ଉଦାହରଣ ସ୍ୱରୂପ ନେଲେ ଏର ମୂଲ୍ୟ -6, ବିର ମୂଲ୍ୟ 7, ଉଭୟ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ଏବେ ବାମ ପାର୍ଶ୍ୱ LHS, left hand side, ବାମ ପାର୍ଶ୍ୱରେ ଏ ଇଣ୍ଟୁ ବି କରିବା, -6 ଗୁଣନ 7 ସମାନ -42। ଏବେ ଦକ୍ଷିଣ ପାର୍ଶ୍ୱ RHS, RHS ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ୍, ଦକ୍ଷିଣ ପାର୍ଶ୍ୱ, ବି ଇଣ୍ଟୁ ଏ 7 ଗୁଣନ -6 ସମାନ -42। ଆମେ ଲକ୍ଷ୍ୟ କରିବା ଉଭୟ ପଟ ସମାନ ହେଇଯାଉଛି, ତେଣୁ ଆମେ କହିପାରିବା LHS is equal to RHS। ତୃତୀୟ ନିୟମ ହେଲା ଅଭେଦ ନିୟମ। ଏ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟା ହେଲେ a into 1 is equal to 1 into a is equal to a ହେବ। ଆମେ ଏର ମୂଲ୍ୟ -15 ନେଇଛନ୍ତି। ବାମ ପାର୍ଶ୍ୱକୁ ଆମେ ଏ ଇଣ୍ଟୁ 1 -15 ଗୁଣନ 1 କଲେ ଆମେ ପାଇଲେ -15। ଦକ୍ଷିଣ ପାର୍ଶ୍ୱରେ 1 into a 1 into -15 ଆମେ ପାଇଲେ -15। ଉଭୟ ପଟେ ସମାନ ଉତ୍ତର ହେଲା, ଅର୍ଥାତ୍ ଆମେ ଯେଉଁ ସଂଖ୍ୟା ନେଇଥିଲେ ଏର ମୂଲ୍ୟ ସେହି ସଂଖ୍ୟା ପାଇଲେ। ତେଣୁ ଆମେ ପୂର୍ଣ୍ଣ ସଂଖ୍ୟାରେ 1କୁ ଗୁଣନାତ୍ମକ ଅଭେଦ କହିଥାଉ। ପରବର୍ତ୍ତୀ ଧର୍ମ ସହଯୋଗୀ ନିୟମ। ଏ, ବି ଓ ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ a into b into c is equal to a into b into c ହେବ। ଆମେ ଏ ର ମୂଲ୍ୟ ନେଇଛନ୍ତି -3, ବି ର ମୂଲ୍ୟ 4 ଏବଂ ସି ର ମୂଲ୍ୟ 6। ବର୍ତ୍ତମାନ ବାମ ପାର୍ଶ୍ୱର ସମାଧାନ କରିବା। ପ୍ରଥମେ ଏ ଇଣ୍ଟୁ ବି ହେବ ବାମ ପାର୍ଶ୍ୱରେ, ତା ସହିତ ସି କୁ ଗୁଣନ କରିବା। ଏବେ ମୂଲ୍ୟ ବସାଇଦେବା, -3 ଗୁଣନ 4 ଗୁଣନ 6। -3 ଗୁଣନ 4 ହେଲା -12, ତା ସହିତ 6 ଗୁଣନ କଲେ ଆମେ ପାଇବା -72। ଏବେ ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱରେ ପ୍ରଥମେ ବି ଗୁଣନ ସି କରିବା, -3 ଗୁଣନ 4 ଗୁଣନ 6। 4 ଗୁଣନ 6 କଲେ ଆମେ ପାଇବା 24, ତେଣୁ -3 ଗୁଣନ 24, ତେଣୁ ଆମେ ପାଇବା -72। ତେବେ ଉଭୟ ପଟେ ଆମେ ପାଇଲେ -72, ତେଣୁ ଏ ନିୟମଟି ସିଦ୍ଧ ହେଲା। ଆମେ ଯେତେବେଳେ 3 ବା ତତୋଧିକ ସଂଖ୍ୟାକୁ ଗୁଣନ କରୁ, ଆମର ସୁବିଧା ଅନୁସାରେ ଯେକୌଣସି ଦୁଇଟିକୁ ଗୁଣନ କରି ଅନ୍ୟଟିକୁ ଗୁଣନ କରିଥାଉ। ପରବର୍ତ୍ତୀ ଧର୍ମ ବଣ୍ଟନ ନିୟମ। ଯୋଗ କ୍ରିୟା ଉପରେ ଆମେ ବଣ୍ଟନ ନିୟମ ଆଲୋଚନା କରିବା।
ଏ, ବି ଓ ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ A into B plus C ସମାନ A into B plus A into C ହେବ। ଏବେ ଆମେ ଉଦାହରଣ ନେଇ ପରୀକ୍ଷା କରିବା ବାସ୍ତବରେ ହେଉଛି କି ନାହିଁ। ଏର ମୂଲ୍ୟ ଆମେ ନେଇଛନ୍ତି -3, ବିର ମୂଲ୍ୟ -5, ସିର ମୂଲ୍ୟ 9। ବାମ ପାର୍ଶ୍ୱ -3 ଗୁଣନ -5 ଯୋଗ 9। ଯେହେତୁ ବନ୍ଧନୀ ଅଛି, ତେଣୁ ଏଇ ବନ୍ଧନୀର କାମ ଆମେ ପ୍ରଥମେ କରିବାକୁ ପଡ଼ିବ। ତେଣୁ ଆମେ ପାଇଲେ -3 ଗୁଣନ 4, ଆମେ ପାଇଲେ -12। ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱରେ A into B plus A into C, ଅର୍ଥାତ୍ ଦୁଇଟା ଗୁଣନ ପ୍ରଥମେ ହେବ। ଆମେ ଲକ୍ଷ୍ୟ କରିବା ଏ ଉଭୟ ପଟେ ଗୁଣନ ହୋଇଛି, ତେଣୁ -3 ଗୁଣନ -5 ଯୋଗ -3 ଗୁଣନ 9। -3 ଗୁଣନ -5 ହେଇଗଲା 15, ଋଣାତ୍ମକ ଗୁଣନ ଋଣାତ୍ମକ ଧନାତ୍ମକ। -3 ଗୁଣନ 9 ହେଇଗଲା -27, ଋଣାତ୍ମକ ଗୁଣନ ଧନାତ୍ମକ ସମାନ ଋଣାତ୍ମକ। ଏବେ ଆମେ ଦୁଇଟାକୁ ଯୋଗ କରିବା, 15 ଯୋଗ -27 ସମାନ -12। ଲକ୍ଷ୍ୟ କର, ଉଭୟ ପଟେ ଆମେ -12 ପାଇଲେ, ତେଣୁ LHS is equal to RHS, ଅର୍ଥାତ୍ ଆମେ ବି ଆଉ ସିକୁ ଯୋଗ କରି ତା ସହିତ ଏକୁ ଗୁଣନ କରିବା ଯାହା, ଏବଂ ଏ ସହିତ ବିକୁ ଏବଂ ଏ ସହିତ ସିକୁ ଗୁଣନ କରି ଉଭୟ ଗୁଣଫଳକୁ ଯୋଗ କଲେ ମଧ୍ୟ ସେଇଆ ହେବ। ଏହା ହେଉଛି ବଣ୍ଟନ ନିୟମ। ବିୟୋଗ କ୍ରିୟାରେ ମଧ୍ୟ ବଣ୍ଟନ ନିୟମ ଲାଗୁ ଅଟେ। ଏ, ବି ଓ ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ A into B minus C is equal to A into B minus A into C ହେବ। ଏର ମୂଲ୍ୟ ନେଲେ ଆମେ ମାଇନସ୍, ଏର ମୂଲ୍ୟ ନେଇଛନ୍ତି 7, ବିର ମୂଲ୍ୟ -8, ସିର ମୂଲ୍ୟ -3। ବର୍ତ୍ତମାନ ବାମ ପାର୍ଶ୍ୱରେ ପ୍ରଥମେ ଏଇ ବିୟୋଗ କ୍ରିୟାଟାକୁ କରିବାକୁ ପଡ଼ିବ। 7 ଗୁଣନ -8 ବିୟୋଗ -3। ତ ବିୟୋଗ ବଦଳରେ ଆମେ ଯୋଗ କଲେ ଆମେ ପାଇବା 7 ଗୁଣନ -8 ଯୋଗ 3। -8 ଯୋଗ 3 ସମାନ -5, ତେଣୁ 7 ଗୁଣନ -5 ସମାନ -35। ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱରେ ଦୁଇଟା ଗୁଣନ ପ୍ରଥମେ କରିବା, ତାପରେ ବିୟୋଗ କରିବା। ତେଣୁ 7 ଗୁଣନ -8 ବିୟୋଗ 7 ଗୁଣନ -3। 7 ଗୁଣନ -8 କଲେ ଆମେ ପାଇବା -56 ବିୟୋଗ 7 ଗୁଣନ -3 କଲେ ପାଇବା -21। ବର୍ତ୍ତମାନ ଏଇ ମଝିର ବିୟୋଗ କ୍ରିୟାକୁ ଆମେ ଯୋଗ କ୍ରିୟାରେ ରୂପାନ୍ତର କଲେ -56 ଯୋଗ 21 ପାଇବା ଏବଂ -56 ଓ 21କୁ ଯୋଗ କଲେ ଆମେ ପାଇବା -35। ବାମ ପାର୍ଶ୍ୱରେ ବି ପାଇଥିଲେ -35, ଏବେ ମଧ୍ୟ ପାଇଲେ -35। ତେଣୁ LHS is equal to RHS, ଅର୍ଥାତ୍ ବି ଓ ସିକୁ ବିୟୋଗ କରି ଏ ସହିତ ଗୁଣନ କରିବା ଯାହା, ଏ ଓ ବିର ଗୁଣଫଳରୁ ଏ ଓ ସିର ଗୁଣଫଳକୁ ବିୟୋଗ କରିବା ମଧ୍ୟ ତାହା। ଏହା ହେଉଛି ବଣ୍ଟନ ନିୟମ। ଏବେ ଶୂନ ଦ୍ୱାରା ପୂର୍ଣ୍ଣ ସଂଖ୍ୟାର ଗୁଣନ ଶେଷ ନିୟମ ଅଛି 7 ଗୁଣନ 0। ଶୂନ ବଦଳରେ ଆମେ ଏଇଠି ଲେଖିବା -3 ଯୋଗ 3, କାରଣ -3 ଯୋଗ 3 ସମାନ 0। 7 ଗୁଣନ -3 ଯୋଗ 3। ଏବେ ବଣ୍ଟନ ନିୟମ ବଳରେ ଆମେ ଯଦି କରିବା 7 ଗୁଣନ -3 ଯୋଗ 7 ଗୁଣନ 3, 7 ଗୁଣନ -3 କଲେ ପାଇବା -21 ଏବଂ 7 ଗୁଣନ 3 କଲେ ପାଇବା 21। ଏବେ -21 ଯୋଗ 21 ସମାନ 0। ତେଣୁ 7 ଗୁଣନ 0 ସମାନ 0। ଠିକ୍ ସେହି ପ୍ରକାର ଆମେ ଉଦାହରଣ ନେଇକରି ପରୀକ୍ଷା କରିପାରିବା। -15 ଗୁଣନ 0 ସମାନ 0, 20 ଗୁଣନ 0 ସମାନ 0, ଅର୍ଥାତ୍ ଯେକୌଣସି ସଂଖ୍ୟା ସହିତ 0 ଗୁଣନ କଲେ 0 ହେବ। ତେଣୁ ଏ ଯେକୌଣସି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ 0 ସମାନ 0 ଗୁଣନ ଏ ସମାନ 0 ହେବ। ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ। ଭାରତ ମାତା।